ଦର୍ଶକ ବନ୍ଧୁ, ମୁଁ ବାଲେଶ୍ୱର ରାଷ୍ଟ୍ରପାନ ସେଣ୍ଟର ତରଫରୁ ମୋର ସମସ୍ତ ପ୍ରିୟ ଦର୍ଶକ ବନ୍ଧୁମାନଙ୍କୁ ମୋର ସସ୍ନେହ ନମସ୍କାର। ଆଜି ଏକ ଆଲୋଚନାର ବିଷୟବସ୍ତୁ ଆଜିର ରହିଛି ମୁଖ୍ୟ ପ୍ରସଙ୍ଗ ମିଥୁନ ରାଶି ସମ୍ପର୍କରେ। ମିଥୁନ ରାଶି ଇଏ ଆପଣଙ୍କର କର୍ମକ୍ଷେତ୍ର ଏବଂ ସୁଖ ଶାନ୍ତି ଇଏ ମଧ୍ୟରେ ଯୁଦ୍ଧରେ ବଳି ପଡ଼ିବ ଆପଣଙ୍କ ସ୍ୱାସ୍ଥ୍ୟ। ଇଏ ହେଲା ଆଜିର ବିଷୟବସ୍ତୁ। ଆମେ ଏବେ ଯିବା ମିଥୁନ ରାଶିର ଗ୍ରହମାନଙ୍କର ସ୍ଥିତି, ପାରିପାର୍ଶ୍ୱିକ ସ୍ଥିତିର ଆଲୋଚନା କରିବା। ଯଦି ଆମେ ଗ୍ରହମାନଙ୍କ ସ୍ଥିତିକୁ ଦେଖିବା, ବର୍ତ୍ତମାନ ମିଥୁନ ରାଶିର ଦଶମ ସ୍ଥାନରେ ବର୍ତ୍ତମାନ ଗ୍ରହମାନେ ସବୁ ଏକତ୍ରିତ ହେବାରେ ଲାଗିଛନ୍ତି। ଯେତେବେଳେ ମାର୍ଚ୍ଚ 29 ହେବ, ଆପଣଙ୍କର ଭାଗ୍ୟସ୍ଥାନର ଅଧିପତି ଯିଏକି ଶନି, ସିଏ ଦଶମ ସ୍ଥାନକୁ ଯିବେ। ଦଶମ ସ୍ଥାନରେ ଅପେକ୍ଷାରତ ଅଛନ୍ତି ବକ୍ରି ଶୁକ୍ର, ବକ୍ରି ଆପଣଙ୍କର ବୁଧ, ଆପଣଙ୍କର ସୂର୍ଯ୍ୟ, ରାହୁ, ନେପଚୁନ୍ ପ୍ଲାନେଟ୍ ଏବଂ ଆପଣଙ୍କର ଚନ୍ଦ୍ର, ତା ସହିତ ଶନି ଏକତ୍ରିତ ହେବେ। ତେଣୁ ଆପଣଙ୍କର ସାତଟି ଗ୍ରହଙ୍କର ମିଳନ ହେବ ସେଇ ମାର୍ଚ୍ଚ 29 ଦିନ ଆପଣ ଦଶମ ସ୍ଥାନରେ, କର୍ମସ୍ଥାନରେ। ଆପଣଙ୍କର ଦ୍ୱାଦଶରେ ବର୍ତ୍ତମାନ ଅଛନ୍ତି ବୃହସ୍ପତି ଏବଂ ଆପଣଙ୍କ ଲଗ୍ନ ସ୍ଥାନରେ ବର୍ତ୍ତମାନ ଅଛନ୍ତି ମଙ୍ଗଳ ଏବଂ ଚତୁର୍ଥ ସ୍ଥାନରେ କେତୁ। ଇଏ ହେଲା ଆପଣଙ୍କ ଗ୍ରହମାନଙ୍କ ସ୍ଥିତି। ତେଣୁ ଯେତେବେଳେ ମାର୍ଚ୍ଚ 29 ହେବ, ଗ୍ରହମାନଙ୍କର ଯୁଦ୍ଧ ଲାଗିବ। ଗ୍ରହମାନେ ସବୁ ଗ୍ରହ ଦଶମ ସ୍ଥାନରେ 6 7ଟି ଗ୍ରହ ରହିଯିବେ ଏବଂ ଆପଣଙ୍କର ଚତୁର୍ଥ ସ୍ଥାନରେ କେତୁ ସହ ଇଏ ସମସ୍ତଙ୍କର କେତୁ ଉପରେ ବୃହସ୍ପତି, ମଙ୍ଗଳ, ଇଏ ସମସ୍ତଙ୍କର ଦୃଷ୍ଟି ପଡ଼ିବ କେତୁ ଉପରେ। ତେଣୁ ଇଏ ଲଢ଼େଇ ହେବ ଚତୁର୍ଥ ଏବଂ ଦଶମ ସ୍ଥାନର କଥା। ଯଦିଓ ଶନି ଯାଉଛନ୍ତି ଦଶମକୁ, ଭଲ ପୋଜିସନରେ ଶନି ଯାଉଛନ୍ତି ଆପଣଙ୍କୁ କର୍ମସ୍ଥାନକୁ, କିନ୍ତୁ ସେଠି ଯେଉଁ ଯୋଗ ସବୁ ରହୁଛି, ଆପଣଙ୍କର କାଳସର୍ପ ଦୋଷ, ଆପଣଙ୍କର ରହୁଛି ପିଶାଚ ବା ସାର୍ପିତର ଯୋଗ ଏବଂ ବିଭିନ୍ନ ପ୍ରକାର ଏ ଗ୍ରହମାନଙ୍କର ମିଶ୍ରଣରେ ବିଭିନ୍ନ ପ୍ରକାର ଖରାପ ଯୁଗ, ଭଲ ଯୁଗ, କିଛି ଭଲ ଯୁଗକୁ କିଛି ଖରାପ ଯୁଗ ନିଶ୍ଚିତ ଭାବେ ରହୁଛି। ଫଳରେ ଏପଟେ ରହୁଛି କେତୁ, କେତୁଙ୍କ ସହିତ ରହୁଛନ୍ତି, ଦୃଷ୍ଟି ପଡ଼ୁଛି ବୃହସ୍ପତିଙ୍କର, କେତୁଙ୍କ ସହିତ ଦୃଷ୍ଟି ରହୁଛି ଆପଣ ମଙ୍ଗଳଙ୍କର। ତେଣୁ ଚତୁର୍ଥ ହେଲା ସୁଖ ଶାନ୍ତି ଜାଗା। ଚତୁର୍ଥରେ ଯେତେ କେତୁ ବସେ, ସେ ସୁଖ ଶାନ୍ତିରୁ ଆପଣଙ୍କୁ ବ୍ୟାହତ କରେ, ପାରିବାରିକ ସୁଖ ଶାନ୍ତିରୁ ସିଏ ଡିଟାଚମେଣ୍ଟ କରାଏ। ତେଣୁ ଇଏ ଆପଣ କର୍ମକ୍ଷେତ୍ରରେ ଯେତେବେଳେ ଏଣେ ସାର୍ପିତ ଯୁଗ ରହୁଛି, ତେଣୁ କର୍ମକ୍ଷେତ୍ରରେ ବିଭିନ୍ନ ପ୍ରକାର ଚାପର ଆପଣ ସମ୍ମୁଖୀନ ହେବେ, ବିଭିନ୍ନ ପ୍ରକାର ସମସ୍ୟା ଦେଇ ଆପଣ ଚାଲିବେ। ବିଭିନ୍ନ ପ୍ରକାର ଯେଉଁଠି ଚାକିରି କରିଥିବେ, ଆପଣଙ୍କର ଅଫିସରମାନେ କି ଆଉ ଉପରିସ୍ଥ କର୍ମଚାରୀମାନେ ଆପଣଙ୍କୁ ଚାପ ପ୍ରୟୋଗ କରିବେ। ବିଭିନ୍ନ ପ୍ରକାର ଭୁଲ ବୁଝାମଣାରେ ଆପଣ ଶିକାର ହେବେ। ବିଭିନ୍ନ ପ୍ରକାର ମିସ୍ଅଣ୍ଡରଷ୍ଟାଣ୍ଡିଂ ହେଇ ଆପଣ ମନରେ ଭାରାକ୍ରାନ୍ତ ଆପଣ ଆସିଯିବ। ତେଣୁ ଇଏ କର୍ମକ୍ଷେତ୍ରରେ ଇଏ ଯେଉଁ ଯୁଦ୍ଧ, ଇଏ ଏପଟରେ ଆପଣଙ୍କର ସୁଖ ଶାନ୍ତି ଟିକେ ପାଇବା ପାଇଁ ଘରରୁ ମଧ୍ୟ ଆପଣଙ୍କର ଚାପ, ଇଏ ସବୁ ଭିତରେ ଆପଣ ଛନ୍ଦି ହେଇଯିବେ। ଏବଂ ଯେତେବେଳେ ଇଏ ସବୁ ଭିତରେ ରହିବ, ଆପଣଙ୍କର ପୁଣି ଲଗ୍ନରେ ଅଛି ମଙ୍ଗଳ। ମନେ ରଖନ୍ତୁ, ଲଗ୍ନରେ ମଙ୍ଗଳ ରହି ଚତୁର୍ଥ ସ୍ଥାନକୁ ଯେତେ ଦୃଷ୍ଟି ଦେଉଛନ୍ତି କେତୁ ଉପରେ, ତେଣୁ ପାରିବାରିକ ସୁଖ ଶାନ୍ତିରୁ ସମୁଦାୟ ସେ ବିଚ୍ୟୁତ ଆପଣ କରୁଛନ୍ତି। ମଙ୍ଗଳ ଆପଣଙ୍କର ମନେ ରଖନ୍ତୁ ଶତ୍ରୁ। ଇଏ ପୁଣି ଯେତେବେଳେ ଏପ୍ରିଲ 2 ତାରିଖ ହେଇଯିବ, ମଙ୍ଗଳ ପଳେଇଯିବେ ଆପଣଙ୍କର ଦ୍ୱିତୀୟ ସ୍ଥାନକୁ। ଦ୍ୱିତୀୟ ସ୍ଥାନରେ ହିଁ ସେ ସିଧା ଦୃଷ୍ଟି ପକାଇବେ ଅଷ୍ଟମ ସ୍ଥାନକୁ। ତେଣୁ ଆପଣ ଏଇ କର୍ମର ଚାପ, ଇଏ ପାରିବାରିକ ସୁଖ ଶାନ୍ତିର ଚାପ, ଇଏ ଭିତରେ ଆପଣ ନିଜ ସ୍ୱାସ୍ଥ୍ୟକୁ ଜଗିବାର ଅଛି। ନିଜ ସ୍ୱାସ୍ଥ୍ୟ ଉପରେ ଇଏ ପ୍ରଭାବଟି ପଡ଼ିବ, ପ୍ରଭାବ ବିସ୍ତାର କରିବ ନିଜ ସ୍ୱାସ୍ଥ୍ୟକୁ। ନିଜ ସ୍ୱାସ୍ଥ୍ୟ ଉପରେ ନିଶ୍ଚିତ ଭାବରେ ଧ୍ୟାନ ଦେବାର ଅଛି। ସୁଖ ଶାନ୍ତି ଯାହା ବି ହେଉ, ମିଳୁ ନ ମିଳୁ, ସେ ପାଇଁ ବ୍ୟତିବ୍ୟସ୍ତ ହେବାର ନାହିଁ। କର୍ମକ୍ଷେତ୍ରରେ ଯେତେ ଚାପ ପଡ଼ୁ, କୌଣସି ପ୍ରକାର ଟେନସନ୍କୁ ନିଅନ୍ତୁ ନାହିଁ। ନିଶ୍ଚିତ ଭାବରେ ଆପଣ ସ୍ୱାସ୍ଥ୍ୟକୁ ଜଗନ୍ତୁ। ଇଏ ସ୍ୱାସ୍ଥ୍ୟକୁ ଜଗିବାର ପିରିୟଡ଼। କାହିଁକି ନା ମଙ୍ଗଳ ଏଣେ ଲଗ୍ନରେ ରହୁଛି, ପୁଣି ଦ୍ୱିତୀୟ ସ୍ଥାନକୁ ରହୁଛି, ୟାଙ୍କର ସବୁବେଳେ ଅଷ୍ଟମ ସ୍ଥାନକୁ ଦୃଷ୍ଟି ରହିବ। ତେଣୁ ଇଏ ନିଶ୍ଚିତ ଭାବରେ ଆପଣଙ୍କର ସ୍ୱାସ୍ଥ୍ୟର ଗଡ଼ବଡ଼ ହେବ। ଆପଣ ସ୍ୱାସ୍ଥ୍ୟକୁ ନେଇ ଚିନ୍ତିତ ପରବର୍ତ୍ତୀ ସମୟକୁ ଆସିଯିବ ଆପଣଙ୍କର। ତେଣୁ ଆପଣଙ୍କୁ ନିଶ୍ଚିତ ଭାବରେ ଏଇ ଗ୍ରହମାନଙ୍କର, ସବୁ ଗ୍ରହମାନଙ୍କର ଯୁଦ୍ଧ, ପ୍ରତ୍ୟେକ ସବୁ ଗ୍ରହମାନଙ୍କର ଦେଖନ୍ତୁ, ଆପଣଙ୍କର 9 9ଟି ଗ୍ରହଙ୍କର ଦୃଷ୍ଟି ରହୁଛି ସମୁଦାୟ ଚତୁର୍ଥ ସ୍ଥାନକୁ। ତେଣୁ ପାରିବାରିକ ସୁଖ ଶାନ୍ତିରୁ ନିଶ୍ଚିତ ଭାବରେ ଆପଣ 100% ଆପଣ ଇଏ ପାରିବାରିକ ସୁଖ ଶାନ୍ତିରୁ ଆପଣ ନିଶ୍ଚିତ ଭାବେ ଡିଟାଚମେଣ୍ଟ ହେବ। ପାରିବାରିକ ସୁଖ ଶାନ୍ତି ପାଇବାରୁ କଷ୍ଟ ହେଇଯିବ। ମାଆଙ୍କର ସ୍ନେହ ଶ୍ରଦ୍ଧାରୁ ପାଇବାରୁ ଆପଣ ବଞ୍ଚିତ ହେବେ। ଗାଡ଼ି, ଯାନବାହନ ଏସବୁ କିଣିବାରୁ ଆପଣ କ୍ଷାନ୍ତ ରୁହନ୍ତୁ। ଏ ସମୟଟିକୁ ଆପଣ ଜଗି ରଖି ନିଶ୍ଚିତ ଭାବରେ ଚଳିବାର ସମୟ ଇଏ। ତେଣୁ ଆପଣ ଏଇ ଯେଉଁ ସମୟ, ଏ ସମୟରେ ନିଶ୍ଚିତ ଭାବରେ କର୍ମକ୍ଷେତ୍ରରେ ଆପଣ କୌଣସି ପ୍ରକାର ଟେନସନ୍ ନିଅନ୍ତୁ ନାହିଁ। ପାରିବାରିକ ସୁଖ ଶାନ୍ତି ମଧ୍ୟ ଆପଣ ତ ବ୍ୟାହତ ହେବାର ଅଛି, କିନ୍ତୁ ତାକୁ ଏତେ ଟେନସନ୍ ଆପଣ ନିଅନ୍ତୁ ନାହିଁ। ଯଦି ଟେନସନ୍ ଅଧିକ ନେବେ, ଆପଣ ସ୍ୱାସ୍ଥ୍ୟ ପ୍ରତି ପ୍ରତିକୂଳ ପ୍ରଭାବ ପଡ଼ିବ। ଏ କଥାକୁ ଧ୍ୟାନ ଦେଇଥିବେ। ପୁଣି ଏପଟେ ଦ୍ୱାଦଶରେ ବୃହସ୍ପତି, ଆଉ ଆର୍ଥିକ ନା ଆର୍ଥିକ ଆପଣଙ୍କର ଖର୍ଚ୍ଚ ଅନେକ ପରିମାଣରେ ବଢ଼ିଯିବ। ଅନେକ ପରିମାଣରେ ଯେତେ ଦ୍ୱାଦଶରେ ବୃହସ୍ପତି ଅଛନ୍ତି, ଦ୍ୱାଦଶ ବୃହସ୍ପତି ମଧ୍ୟ ହସ୍ପିଟାଲାଇଜେସନର ଇଏ ଗୋଟେ ସଂକେତ ଦିଅନ୍ତି। ତେଣୁ ଇଏ ଯେତେବେଳେ ବୃହସ୍ପତିଙ୍କ ଉପରେ ପୁଣି ଶନି ଯେତେବେଳେ ପଳେଇଯିବେ ଆପଣଙ୍କର ଦଶମ ସ୍ଥାନକୁ, ତେଣୁ ଇଏ ତୃତୀୟ ଦୃଷ୍ଟିରେ ବୃହସ୍ପତି ଉପରେ ଦୃଷ୍ଟି ପକାଇବେ। ତେଣୁ ବୃହସ୍ପତିଙ୍କ ଉପରେ ଯେତେ ଶନିଙ୍କ ଦୃଷ୍ଟି ପଡ଼ିବ, ତେଣୁ ଇଏ ନିଶ୍ଚିତ ଭାବରେ ଦ୍ୱାଦଶ ସ୍ଥାନ, ଇଏ ଦ୍ୱାଦଶ ସ୍ଥାନ ହସ୍ପିଟାଲାଇଜେସନ ଜାଗା। ତେଣୁ ଆପଣ ନିଶ୍ଚିତ ଭାବରେ ଇଏ ସ୍ୱାସ୍ଥ୍ୟ ପ୍ରତି ଯତ୍ନବାନ ହେଇ ଇଏ ଜିନିଷକୁ ଆପଣ ନିଶ୍ଚିତ ଭାବରେ ଜଗିବେ। ଦ୍ୱାଦଶ ସ୍ଥାନ ମଧ୍ୟ ମନେ ରଖନ୍ତୁ, ତାର ଗୋଟେ ପଜିଟିଭ୍ ସାଇଡ଼୍ ଅଛି। ଆପଣ ଆଧ୍ୟାତ୍ମିକ ହେବାର ଅଛି। ଆପଣ ପ୍ରତ୍ୟେକ କର୍ମକ୍ଷେତ୍ରରେ ଯେକୌଣସି କର୍ମ କରୁଛନ୍ତି, ଆଧ୍ୟାତ୍ମିକ ଭାବେ କର୍ମ କରନ୍ତୁ। କୌଣସି ଉପାୟରେ ନେଗେଟିଭ୍ କର୍ମକୁ ଯାଆନ୍ତୁ ନାହିଁ। ଏ ସମୟରେ ଯଦି ଚାକିରି କରୁଛନ୍ତି, ଲାଞ୍ଚ ନେବାରୁ ବିରତ ରୁହନ୍ତୁ। ଯଦି ବେପାର କରୁଛନ୍ତି, ବେପାରରେ ମଧ୍ୟ କାହାକୁ ଠକିବାରୁ ବିରତ ରୁହନ୍ତୁ। ନହେଲେ ଇଏ ଦ୍ୱାଦଶ ବୃହସ୍ପତି ସହିତ ଶନିଙ୍କର ପନିସମେଣ୍ଟ, ରାହୁଙ୍କର ପନିସମେଣ୍ଟ ଆପଣଙ୍କ ପାଇଁ ଅଛି। ମନରେ ଏକଥାକୁ ମନରେ ନିଶ୍ଚିତ ଭାବେ ପ୍ରତି କାର୍ଯ୍ୟକ୍ଷେତ୍ରରେ ନିଅନ୍ତୁ। କାରଣ ଯଦି ଆପଣ ସେସବୁ କର୍ମ ଏ ସମୟରେ କରିବେ, ନେଗେଟିଭ୍ କର୍ମ କରିବେ, ଆପଣ ନିଶ୍ଚିତ ଭାବେ ଦଣ୍ଡିତ ହେବେ। ଆଉ ପ୍ରତ୍ୟେକ କର୍ମ ପ୍ରତ୍ୟେକ କ୍ଷେତ୍ରରେ ନିଶ୍ଚିତ ଭାବେ ଈଶ୍ୱରଙ୍କୁ ଆପଣ ଈଶ୍ୱରଙ୍କୁ ସ୍ମରଣା କରନ୍ତୁ, ଈଶ୍ୱରଙ୍କୁ ସବୁବେଳେ ଡାକନ୍ତୁ, ନିଜର କାମକୁ ଈଶ୍ୱରଙ୍କ ପାଖରେ ସମର୍ପିତ କରନ୍ତୁ। ମନେ ରଖନ୍ତୁ, ଜୀବନର ଗୋଟେ ଡେଷ୍ଟିନି that is fixed. ଇଏ ପୂର୍ବ ପ୍ରାରବ୍ଧରୁ ନିଜର ଲକ୍ଷ୍ୟ, ମଣିଷର ଲକ୍ଷ୍ୟ ଇଏ ସବୁବେଳେ ଫିକ୍ସড ହେଇକି ଅଛି। ତେଣୁ ଏ କଥାକୁ ଧ୍ୟାନ ଦେଇ ଆପଣ ହତୋତ୍ସାହିତ ହୁଅନ୍ତୁ ନାହିଁ ଏବଂ ନିଶ୍ଚିତ ଭାବରେ ପ୍ରତ୍ୟେକ କାର୍ଯ୍ୟକୁ ଭଗବାନଙ୍କ ପାଖରେ ସମର୍ପଣ କରି ଆପଣ ପ୍ରତି ପଦକ୍ଷେପରେ ଆଗେଇ ଚାଲନ୍ତୁ ଏବଂ ନିଶ୍ଚିତ ଭାବରେ ଏ ସମୟକୁ ପାର ହେଇଯିବେ। ଯେଉଁମାନଙ୍କ ଜାତକରେ ଅଷ୍ଟମ ସ୍ଥାନରେ ମଙ୍ଗଳ ଅଛି, ଯେଉଁମାନଙ୍କ ଜାତକରେ ଦ୍ୱିତୀୟ ସ୍ଥାନରେ ମଙ୍ଗଳ ଅଛି, ଯେଉଁମାନଙ୍କ ଜାତକରେ କାଳସର୍ପ ଦୋଷ ସହିତ ଶନି ରାହୁର ପିଶାଚ ଯୋଗ ଜାତକରେ ରହିଛି ବା ଶନି କେତୁ ସହିତ ଯୋଗ ରହିଛି, ସେମାନଙ୍କୁ ଏ ସମୟରେ ଯଥେଷ୍ଟ ସତର୍କତା ହେବାର ଅଛି ଏବଂ ଏମାନେ ନିଶ୍ଚିତ ଭାବରେ ସତର୍କ ଭାବରେ ଏ ସମୟରେ ଆଗାନ୍ତୁ। ଯେଉଁମାନଙ୍କର ମଧ୍ୟ ଶନି ମହାଦଶା ଚାଲିଛି, ଯେଉଁମାନଙ୍କର ରାହୁ ମହାଦଶା ଚାଲିଛି ଏବଂ ମଙ୍ଗଳ ମହାଦଶା ଚାଲିଛି, ସେମାନଙ୍କୁ ଅନେକ କିଛି ସତର୍କ ହେବାର ସମୟ ଏଇଟା। ତେଣୁ ଏ ସମୟରେ ସେମାନେ ସତର୍କ ହେଇ ପ୍ରତି ପଦକ୍ଷେପକୁ ଆଗାନ୍ତୁ। ଇଏ ହେଲା ଆଜିର ମୋର କଥା। ମୁଁ ଏଇଠି କଥାବସ୍ତୁକୁ ରଖୁଛି। ଧନ୍ୟବାଦ।